ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ମାଗଣା ରାସନ ସାମଗ୍ରୀ ପ୍ରତି ରାସନ କାର୍ଡ଼ରେ ମିଳୁଛି, ଯାହାକି ନଭେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି, ପ୍ରତି ରାସନ କାର୍ଡ଼ ପିଛା ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ତେବେ ପୂର୍ବ ବର୍ଷ ରାସନ କାର୍ଡ଼ରେ ଯେମିତିକି 1000 ଟଙ୍କା ଲେଖା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ କ'ଣ ସୂଚନା ରହିଛି, ଟଙ୍କା କେବେ ସୁଦ୍ଧା ମିଳୁଛି ରାସନ କାର୍ଡ଼ରେ ପୁଣି? ତେବେ ଆରି ଭିତରେ ପ୍ରତି ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ଯାହାକି ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଯାଉଛି। ତେବେ ଏସବୁ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରାସନ କାର୍ଡ଼ରେ ଟଙ୍କା ମିଳିବା ନେଇ। ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି, ଏବେ ପ୍ରତି ରାସନ କାର୍ଡ଼ରେ ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି। ନଭେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଡିକ୍ଲେୟାର ହୋଇସାରିଛି, ମଧ୍ୟ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରୁଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ପାଖେ ରାସନ କାର୍ଡ଼ଟିଏ ନାହିଁ, ଏବେ ଚାହିଁଲେ ମଧ୍ୟ ରାସନ କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପରିବାରରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ତ ଆପଣମାନେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଜଣଙ୍କର ଯଦି ରାସନ କାର୍ଡ଼ ଅଛି, ସମସ୍ତେ ବିବାହିତ ହୋଇସାରିଛନ୍ତି, ଏବେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେବେ ଯାହା ବି ହେଉ, ଏବେ ରାସନ କାର୍ଡ଼ରେ ପୂର୍ବ ବର୍ଷ ଯେମିତିକି 1000 ଟଙ୍କା ଲେଖାଏଁ ପ୍ରତି ରାସନ କାର୍ଡ଼ରେ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ ସୂଚନା ଆସୁଛି, ଯାହାକି ପ୍ରତି ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ଯେମିତିକି ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳୁଛି, ସେହିପରି ଏହି ମାଗଣା ରାସନ ସାଥିରେ ଯାହାକି ନଭେମ୍ବର ମାସରେ ପୁଣି ରାସନ କାର୍ଡ଼ ପିଛା ପୁଣି 1000 ଟଙ୍କା ଲେଖାଏଁ ମିଳିବା ନେଇ ସୂଚନା ଆସୁଛି। ତେବେ ଖୁବ୍ ଶୀଘ୍ର ଏହା ଉପରେ ମଧ୍ୟ ଡିକ୍ଲେୟାର ହେବା ନେଇ ସୂଚନା ଆସୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ସେ କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବ ବର୍ଷ ଯେମିତି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ସେହିପରି ଏବେ ଏଠି କହି ରଖୁଛି, ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ତ ମାଗଣା ରାସନ ସାମଗ୍ରୀ ମିଳୁଛି। ଯଦି ସେ ରାସନ କାର୍ଡ଼ରେ ଏବେ ପରିବାର ସଂଖ୍ୟା ବଢ଼ିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣମାନେ ପୁଣି ନାଁ ମଧ୍ୟ ଆଡ଼୍ କରିପାରିବେ। ଅନଲାଇନ୍ରେ ମଧ୍ୟ ପ୍ରକ୍ରିୟା ହେଉଛି, ଆପଣଙ୍କ ଜନସେବା କେନ୍ଦ୍ରରେ ହେଉଛି। ତେବେ ନୂଆ ରାସନ କାର୍ଡ଼ ପାଇଁ ମଧ୍ୟ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ମଧ୍ୟ ମେମ୍ବର ମଧ୍ୟ ଆଡ଼୍ କରିପାରିବେ। ଏହିପରି ସୂଚନା ଅଛି, ଯାହାକି ରାସନ କାର୍ଡ଼ ପୁଣି 1000 ଟଙ୍କା ଖୁବ୍ ଶୀଘ୍ର ମିଳିବା ନେଇ ଡିକ୍ଲେୟାର ହେବ।